ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଇଗଲ୍ସ ଲାଇଫ୍। ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସଣ୍ଡେର। ତ ମୋତେ ଟିକେ ଟାଇମ୍ ପ୍ରୋବ୍ଲେମ୍ ଲାଗି ମୁଁ ଭିଡ଼ିଓଟି ଦେଇପାରିନଥିଲି। ଆଉ ସଣ୍ଡେରେ ଆମର ହେଇଥିଲା ଚିଙ୍ଗୁଡ଼ି ଆଉ ଏଇଟା କି ମାଛ ମୁଁ ଜାଣିନି, ଏଇ ମାଛର ଝୋଳ। ଆପଣ ଟିକେ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଚିଙ୍ଗୁଡ଼ି ଝୋଳ ହେଇଥିଲା ଆଉ ତା ସାଙ୍ଗରେ ଗୁଗୁ ଆଉ ପ୍ରିନ୍ସର ମସ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖେଇବି। ଆଉ ଗୁଗୁ ଗୋଟେ ଯୁଗାଡୁ କେକ୍ ତିଆରି କରିଛି, ଯେଉଁଟାକି ଇନଷ୍ଟାଣ୍ଟ କେକ୍। ଆପଣଙ୍କୁ ନିଶ୍ଚିନ୍ତ ସେଇଟା ବି ଦେଖେଇବି। ଚାଲନ୍ତୁ, ପ୍ରଥମେ ଦେଖିବା ସେମାନଙ୍କର ମସ୍ତି ଆଉ ତାପରେ ଆଗକୁ ଆଗକୁ ଦେଖିବେ କ'ଣ ସବୁ ହେଉଛି ସଣ୍ଡେରେ ଫନ୍। ଆପଣ ତ ଜାଣିଛନ୍ତି, ଗୁଗୁ ଆଉ ପ୍ରିନ୍ସ ପରସ୍ପରକୁ ବହୁତ ଭଲ ପାଆନ୍ତି। ଯଦି ଗୁଗୁ ପ୍ରିନ୍ସକୁ ଟିକେ ଆମ୍ପୁଡ଼ି ଦିଏ, ପ୍ରିନ୍ସ ତାହେଲେ ଗୁଗୁକୁ ନିହାତି କାମୁଡ଼ି ଦେବ। ଏଇଭଳିଆ ସମ୍ପର୍କ ତାଙ୍କର।
ଜଗନ୍ନାଥ, ନମସ୍କାର। ତ ଆଜି ଆମ ଘରେ କେକ୍ ହେଉଛି। ମମି, ଆପଣ କେକ୍ କରିଛନ୍ତି? ଟିକେ ହସନ୍ତୁ ନା, ହାଇ ଫ୍ରେଣ୍ଡସ୍ କୁହନ୍ତୁ ନା।
Hi friends.
ଆପଣଙ୍କର ଚ୍ୟାନେଲ୍ ଇଗଲ୍ ଲାଇଫ୍। ତ ଆଜି ଆମ ଘରେ ଗୋଟେ କେକ୍ ହେଉଛି।
ଚାଲନ୍ତୁ ଦେଖିବା ଗୁଗୁଲ ବନେଇବ କେକ୍ କେମିତି ସେ ଶିଖିଛି। ମୁଁ ତ ଶିଖିନି, ସିଏ ତାର କ'ଣ ଶିଖିଛି ସେଇ ହିସାବରେ ବନେଇବ। ମୁଁ ହେଲ୍ପ କରୁଛି, ତୁ ଏଇଟା କର, ମୁଁ ସେଇଟା କାଟି ଦେଉଛି, ଦେ। ମେଲ୍ଟ କରୁଛୁ।
ଚକୋଲେଟ୍, ଇଏ ଏଇ କଫି ଚକୋଲେଟ୍ ଆମେ
ତ ବର୍ତ୍ତମାନ କ'ଣ କରାଯିବ?
ଚକୋଲେଟ୍, ହଁ, ତାପରେ ଆଉ ଗୋଟେ ପିସ୍କୁ ତା ଉପରେ ଦିଅ।
ମୁଁ ଟିକେ ଭଲସେ ସ୍ପ୍ରେଡ୍ କରିଦିଏ।
ओके, स्प्रेड कर दो। अब एक और पीस है जो हमें बंद करके फ्रिज सोच।
ତାକୁ ଏଇଖା ରଖିବା ଆମେ ଫ୍ରିଜର ଭିତରେ। ଆଉ ବନିଗଲା ଆମର ଯୁଗାଡ଼ କେକ୍, ଯେଉଁଟାକି ଆମେ ବନେଇଲୁ ବ୍ରେଡ଼ରୁ। କେକ୍ ତ ବନି ବି ଗଲା, କଟିଂ ବି ହେଇଗଲା ଆଉ ଆମେ ଖାଇ ବି ଦେଲୁ। ସଣ୍ଡେଟା ଆମର ଏଇ ଯୁଗାଡ଼ କେକ୍ ବନେଇବାରେ ହିଁ ଶେଷ ହେଇଗଲା। ତ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ ଆଉ ଆପଣଙ୍କର ଇଚ୍ଛା ହେଲେ ଆପଣ ଲାଇକ୍ କରିପାରନ୍ତି, ସବସ୍କ୍ରାଇବ୍ କରିପାରନ୍ତି, କିନ୍ତୁ ଭିଡ଼ିଓଟାକୁ ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ହେଉଛି। Thank you.